ଆଜି ଅଶୋକାଷ୍ଟମୀରେ ମହାପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରା। ଚଳଚଞ୍ଚଳ ଭୁବନେଶ୍ବର ଏକାମ୍ର କ୍ଷେତ୍ର। ରଥରେ ଚଢ଼ି ରାମେଶ୍ୱର ମନ୍ଦିରକୁ ବିଜେ କରିବେ ମହାପ୍ରଭୁ ଶ୍ରୀ ଲିଙ୍ଗରାଜ। ମହାପ୍ରଭୁ ଲିଙ୍ଗରାଜଙ୍କ ସହିତ ଦୋଳଗୋବିନ୍ଦ ଓ ଭଉଣୀ ରୁକୁଣା ରଥରେ ବିଜେ କରିବେ। ମନ୍ଦିର ପ୍ରଶାସନ ପକ୍ଷରୁ ବାବା ଲିଙ୍ଗରାଜଙ୍କର ନୀତି ନିର୍ଘଣ୍ଟ କରାଯାଇଛି। ଶନିବାର ଅପରାହ୍ନ 3ଟାରେ ରଥଟଣା ଆରମ୍ଭ ହେବ। ରୁକୁଣା ରଥଯାତ୍ରାର ନୀତିକାନ୍ତି ବିଳମ୍ବ ଯେଭଳି ନ ହେବ, ସେ ନେଇ ମନ୍ଦିର ପ୍ରଶାସନ ନିଷ୍ପତ୍ତି ନେଇଛି। ଶନିବାର ଭୋର 5ଟାରୁ ମଙ୍ଗଳ ଆଳତୀ, ଅବକାଶ ନୀତି ହେବ। ଭୋର 5ଟା 30 ମିନିଟ୍ରେ ବର୍ତ୍ତମାନ ମଧ୍ୟ ସାହାଣ ମେଲା ଦର୍ଶନ ଚାଲୁ ରହିଛି। ସକାଳ 6ଟା 30 ମିନିଟ୍ରେ ଛାମୁ ପରିଷ୍କାର କରାଯାଇଥିଲା। ସକାଳ 7ଟାରେ ମହାସ୍ନାନ ଏବଂ ବେଶ ଓ ସୂର୍ଯ୍ୟପୂଜା ନୀତି ଅନୁଷ୍ଠିତ ହେବ। ସକାଳ 8ଟାରେ ଶ୍ରୀଜୀଉଙ୍କର ବଲ୍ଲଭ ନୀତି ସମାପନ ହେବା ସହିତ ସକାଳ ଧୂପ ଅନୁଷ୍ଠିତ ହେବ। ଅପରାହ୍ନ 12ଟା 30ରୁ ପହଣ୍ଡି ବିଜେ ଓ ରଥାରୂଢ଼ ହେବେ ଶ୍ରୀଜୀଉ। ଅପରାହ୍ନ 1ଟା 30 ମିନିଟ୍ରେ ରଥରେ ପୂଜା ଓ ଅପରାହ୍ନ 3ଟା 30ରେ ରଥ ଟଣା ଆରମ୍ଭ ହେବ। ଚଳିତ ବର୍ଷ ମହାପ୍ରଭୁ ଲିଙ୍ଗରାଜଙ୍କ ପବିତ୍ର ରୁକୁଣା ରଥ ପାଇଁ ଭୁବନେଶ୍ୱର ଡିସିପିଙ୍କ ନେତୃତ୍ୱରେ ସୁରକ୍ଷା ଦାୟିତ୍ୱ ପ୍ରଦାନ କରାଯାଇଛି। ଭୁବନେଶ୍ୱର ଡିସିପି ଜଗମୋହନ ମୀନା, ଟ୍ରାଫିକ୍ ଡିସିପି ତପନ ମହାନ୍ତିଙ୍କ ନେତୃତ୍ୱରେ ଟ୍ରାଫିକ୍ ବ୍ୟବସ୍ଥା ଓ ପାର୍କିଂ ସୁବିଧା କରାଯାଇଛି। ଶ୍ରଦ୍ଧାଳୁଙ୍କ ସୁରକ୍ଷାକୁ ଗୁରୁତ୍ୱ ଦିଆଯାଇଛି। ଦୁଇ ଡିସିପିଙ୍କ ନେତୃତ୍ୱରେ ତିନି ଜଣ ଅତିରିକ୍ତ ଡିସିପି, ପାଞ୍ଚ ଜଣ ଏସ୍ପି, 12 ଜଣ ଇନ୍ସପେକ୍ଟର, 55 ଜଣ ସବ୍ ଇନ୍ସପେକ୍ଟରଙ୍କ ସମେତ 16 ପ୍ଲାଟୁନ୍ ଫୋର୍ସ ଓ 85 ଜଣ ହୋମଗାର୍ଡ ନିୟୋଜିତ କରାଯାଇଛି।
ରୁକୁଣା ରଥ ପାଇଁ ଡିଟେଲ ପୁଲିସ ଆରେଞ୍ଜମେଣ୍ଟ କରାଯାଇଛି। ତା ଭିତରେ ତିନିଟା ପ୍ରୋଗ୍ରାମ ରହିଛି। ଏକ ତ ଅଶୋକାଷ୍ଟମୀ କାର୍ ଫେଷ୍ଟିଭାଲ ଅଛି, ଗୋଟେ ରିଟର୍ନ କାର୍ ଫେଷ୍ଟିଭାଲ ହେବ 9 ତାରିଖକୁ और ହୋଲି ବାତ ହେବ ମରିଚ କୁଣ୍ଡରେ। ତ ତିନିଟା ପ୍ରୋଗ୍ରାମ ରହିଛି। ପୁଲିସ ଆରେଞ୍ଜମେଣ୍ଟ ଆମର କେଦାର ଗୌରୀ ଟେମ୍ପଲରେ କରାଇଛି। ତାପରେ ଲର୍ଡ ଶ୍ରୀ ଲିଙ୍ଗରାଜ ଟେମ୍ପଲରେ ଦର୍ଶନ ପାଇଁ ମଧ୍ୟ କରାଇଛି। କାର୍ ଡ୍ରାଗିଂ ପାଇଁ ରୁକୁଣା ରଥ ଯେଉଁ ଆମର ଯାତ୍ରା ହେବ ତା ପାଇଁ କରାଇଛି। ଚାରିଏଟ୍ରେ ଗାର୍ଡିଂ ପାଇଁ ଆରେଞ୍ଜମେଣ୍ଟ ଆମର ହେଇଛି। ମାଉସୀ ମା ଟେମ୍ପଲରେ ବି ଆମର ଆରେଞ୍ଜମେଣ୍ଟ ହେଇଛି। ରାମେଶ୍ୱର କ୍ଲବରେ କଲଚରାଲ ଯେଉଁ ଇଭେଣ୍ଟ ହେବ ତା ପାଇଁ ବି ଆରେଞ୍ଜମେଣ୍ଟ କରାଇଛି। ତାପରେ ଷ୍ଟ୍ରାଇକିଂ ଫୋର୍ସ କରାଇଛି। ତାପରେ ଆମର ଡିସିପି ଟ୍ରାଫିକ୍ ଓ ଟ୍ରାଫିକ୍ ୟୁନିଟ୍ ତରଫରୁ detail traffic and parking arrangement ମଧ୍ୟ କରାଇଛି। ଆମର ଟୋଟାଲ ଯଦି ଆମେ ଦେଖିବୁ ତ ଦୁଇ ଡିସିପି, ତିନି ଆଡିସନାଲ ଡିସିପି, ପାଞ୍ଚ ACP rank officer, 12 inspector और 55 sub inspector, ASI rank officers और total 16 platoon force and home guard 85 କୁ ନେଇକି ଆମେ ଟୋଟାଲ ଆରେଞ୍ଜମେଣ୍ଟ ଏଟା କରିଛୁ।
ରଥ ଖଳାରୁ ଆପଣ ମାଉସୀମା ଛକ ଓଭରବ୍ରିଜ୍ ପର୍ଯ୍ୟନ୍ତ କୌଣସି ଗାଡ଼ି ଆସିପାରିବନି। ଯେତେ କନେକ୍ଟିଂ ରୋଡ଼ ଅଛି, ସେଗୁଡ଼ା ବି ଆମେ ବନ୍ଦ କରୁଛୁ। ଟ୍ରାଫିକ୍ ପୋଲିସ ପର୍ସନାଲ ଆଉ ପୋଲିସ ପର୍ସନାଲ ମିଶିକି ଅଛନ୍ତି। କୌଣସି ଗାଡ଼ି ଛଡ଼ା ହେବନି, ଗାଡ଼ି ଡାଇଭର୍ଟ କରାଯିବ। ଆମେ ତ ବ୍ଲକ୍ କରୁନୁ, ଗାଡ଼ି ଡାଇଭର୍ଟ କରିଦେବୁ। ଆଉ ଲୋକମାନଙ୍କୁ ଅନୁରୋଧ କରିବୁ, କମ୍ ସେ କମ୍ ଏଇ ରଥଯାତ୍ରା ସମୟରେ ଏଇ ରୋଡ଼ଟାକୁ ଆଭଏଡ଼ କରନ୍ତୁ।